କରୁଛି। ଶୋଇବା ସମୟରେ ପ୍ରକୃତରେ ଈଶ୍ୱର ମୋତେ କଥା ହେଲେ। ଈଶ୍ୱର କ'ଣ ବୋଲି କହିଲେ? ହଁ, ଏ ପୃଥିବୀରେ ଏ ଛୁଆ ଯିଏ ଜନ୍ମ ହେବ ବର୍ତ୍ତମାନ ତୋ ଦ୍ୱାରା, ତେବେ ଇଏ ମା କିଏ, ବାପା କିଏ କିଛି ଜାଣିନାହାନ୍ତି। ତେବେ ମାକୁ ଜାଣିନି, ବାପାକୁ ଜାଣିନି, ତେବେ ପୃଥିବୀକୁ ଜାଣିନି, କିଏ କ'ଣ କ'ଣ ତା ପାଇଁ ଖାଦ୍ୟ ଅଛି ସେଇଟା ବି ଜାଣିନି। କିନ୍ତୁ ଈଶ୍ୱର ସବୁ ଜିନିଷ ପ୍ରସ୍ତୁତ କଲା ପରେ ଗୋଟେ ଛୁଆକୁ ପ୍ରକୃତରେ ଈଶ୍ୱର ଏ ପୃଥିବୀକୁ ପଠାଉଛନ୍ତି। ସେମିତି ଈଶ୍ୱର ସବୁ ପ୍ରସ୍ତୁତ କଲା ପରେ ଈଶ୍ୱର ଆଦମକୁ ଏ ପୃଥିବୀରେ ସୃଷ୍ଟି କଲେ। ଆଉ ସେ ପ୍ରକାରେ ସବୁ ଜିନିଷ ପ୍ରସ୍ତୁତ କଲା ପରେ ମୁଁ ତୋତେ ଏ ପୃଥିବୀକୁ ପଠେଇଅଛି, ଈଶ୍ୱର ଏମିତି ମୋତେ କହିଲେ। ସେଥିପାଇଁ ତୁ ଈଶ୍ୱରଙ୍କ ଉପରେ ନିର୍ଭର କରେ, ଈଶ୍ୱରଙ୍କୁ ତୁ ମାଗେ, ମୁଁ ସବୁ ଜିନିଷ ପ୍ରସ୍ତୁତ କରିଛି। ଏମିତି ଯେତେବେଳେ ମୁଁ ପ୍ରକୃତରେ ଶୁଣୁଥିଲି ଈଶ୍ୱର, ସେ ସମୟରେ ମୋ ପାଖକୁ ଫୋନ୍ ଆସିଲା। ଗୋଟେ ଭଉଣୀ ଫୋନ୍ କଲେ, "ପାଷ୍ଟର, ଆପଣଙ୍କର ପୁଅ ହେଲା, ହାଲେଲୁୟା" ବୋଲି କହିକି ଆଉଥିଲେ। ହଁ, ସତରେ ପୁଅ ହେଲା? ହଁ, ପୁଅ ହେଲା। ହଁ, ଠିକ ଅଛି, ହେଲେ ମୁଁ ଆସୁଛି। ମୁଁ ତାପରେ 3ଟା ବେଳେ, ମାନେ ଘଣ୍ଟା ବେଳେ ପାଦରାଣୀକୁ ନେଲି, 3ଟା ବେଳେ ଆଉ ଥରେ ପୁଅକୁ ଦେଖିବା ପାଇଁ ଗଲି। ଆଉ ଯେତେବେଳେ ଦେଖିଲି, ପ୍ରକୃତରେ ମୋ ପୁଅ ବହୁତ କାନ୍ଦୁଥିଲା। ଆଉ ମୁଁ ଏ କାନ୍ଦୁଥିବା ପୁଅକୁ ଦେଖିକି କହିଲି, ଏହାକୁ ପ୍ରବଳ ମାଡ଼ ଦରକାର, କାହିଁକିନା ଇଏ ବହୁତ କାନ୍ଦୁଛି ଆଉ କାନ୍ଦିବା ଲୋକମାନଙ୍କୁ ମୋତେ ପସନ୍ଦ ନାହିଁ, ଏମିତି ବୋଲି କହିଲି। ଓକେ, ତେବେ ସେ ପ୍ରକାର ନୂଆ ପ୍ରକୃତରେ ଆମ ଘରେ ପ୍ରକୃତରେ ଜନ୍ମ ହେଲା। ଆଉ ସତରେ ବାଇବଲରେ ଈଶ୍ୱର ପ୍ରକୃତରେ ବିଶ୍ୱାସ ଦ୍ୱାରା ସବୁ ଜିନିଷ ପ୍ରକୃତରେ ଆମମାନଙ୍କୁ ଦେଇଅଛନ୍ତି। ଏ ପୃଥିବୀରେ ସବୁ ସୃଷ୍ଟି କଲା ପରେ ଆମମାନଙ୍କୁ ଈଶ୍ୱର ପଠେଇଅଛନ୍ତି ଏ ପୃଥିବୀକୁ। ଆମେ ସେଥିପାଇଁ ଅବ୍ରାହମ ଏ ଜାଗାରେ କୌଣସି କାମ କରିନାହାନ୍ତି। ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କରିଅଛନ୍ତି। ତ ବର୍ତ୍ତମାନ ଅବ୍ରାହମଙ୍କ ହୃଦୟକୁ ଆମେ ଯୋଉ ଦେଖିବା, ଗୋଟେ ପଦରେ ଆମେ ଦେଖିବା, ଏଇଟା ହଉଛି 22 ପର୍ବର ଆମମାନେ 8 ପଦକୁ ଦେଖିବା, 7 ପଦ ଆଉ 8 ପଦକୁ ଦେଖିବା, କେମିତି ଲେଖା ହେଇଛି ଅବ୍ରାହମଙ୍କ ବିଷୟରେ। ଆଉ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲେ, "ହେ ମୋର ପିତା।" ତହିଁରେ ସେ ଉତ୍ତର କଲେ, "ପୁତ୍ର, ଦେଖ, ମୁଁ ଏଠାରେ।" ସେତେବେଳେ ସେ ପଚାରିଲା, "ଏହି ଦେଖ ଅଗ୍ନି, କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ?" ଅଥବା ହୋମ ପାଇଁ ମେଣ୍ଢା ଛୁଆ କାହିଁ? ତ 8 ପଦକୁ ଆମେ ଯଦି ଦେଖିବା, ତହିଁରେ ଅବ୍ରାହମ କହିଲେ, "ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇ ଦେବେ।" ତହିଁ ଦୁହେଁ ଏକତ୍ର ଚାଲିଗଲେ। ତେବେ ବାପା କ'ଣ ବୋଲି କହୁଛନ୍ତି? ପୁଅ, ଈଶ୍ୱର ନିଜେ ମେଣ୍ଢା ଛୁଆ ପ୍ରକୃତରେ ଯୋଗାଇ ଦେବେ, ଏମିତି ବୋଲି କହୁଛନ୍ତି। ଓକେ, ଅବ୍ରାହମଙ୍କ ହୃଦୟ ଭିତରେ କ'ଣ ଅଛି? କ'ଣ ବିଶ୍ୱାସ ଅଛି? ଈଶ୍ୱର ମେଣ୍ଢା ଛୁଆ ଯୋଗାଇ ଦେବେ ବୋଲି ଅଛି ନା ମେଣ୍ଢା ଛୁଆ ଯୋଗାଇବେନି ବୋଲି ଅଛି? ଯୋଗାଇ ଦେବେ ବୋଲି ଅଛି। ତ ବର୍ତ୍ତମାନ ତମ ଲାଇଫରେ ତମେ ଯେତେବେଳେ ବଞ୍ଚୁଛ, ଈଶ୍ୱର ତମକୁ ସବୁ ଜିନିଷ ଯୋଗାଇ ଦେବେ ବୋଲି ତମେ ବିଶ୍ୱାସ କରୁଛ କି? ଯଦି ତମେ ବିଶ୍ୱାସ କରିବ, ତମର ପରିଶ୍ରମ ଉପରେ ତମେ ନିର୍ଭର କରିବ। ଈଶ୍ୱର ଆମକୁ ଯୋଗାଇ ଦେବେ କହିଛନ୍ତି, ଏମିତି ତମେ ଚିନ୍ତା କରିବ ଆଉ ତମେ ମୁକ୍ତରେ ବଞ୍ଚିବ। ଆମେ ତ ଅବ୍ରାହମ କ'ଣ ବିଶ୍ୱାସ କରୁଛନ୍ତି ନା ଈଶ୍ୱର ଆପେ, ଏମିତି ଲେଖାଯାଇଛି। ଇଂଲିଶ ବାଇବଲକୁ ଯଦି ପଢିବେ, ଈଶ୍ୱର ନିଜ ପାଇଁ ନିଜେ ଗୋଟେ ମେଣ୍ଢା ଛୁଆ ଯୋଗାଇ ଦେବେ। ତ ନିଜ ପାଇଁ ନିଜେ ହଉଛି ସେଟା ଏକ୍ଜାକ୍ଟ। କ'ଣ ପାଇଁ ନା ଈଶ୍ୱର ନିଜକୁ ମିଥ୍ୟାବାଦୀ ବୋଲି ପ୍ରମାଣ ନ କରିବା ପାଇଁ ଈଶ୍ୱର ଯେମିତି ହେଲେ ମେଣ୍ଢା ଛୁଆ ଯୋଗାଇ ଦେବାର ଅଛି। ଆମେ ଈଶ୍ୱର ଅବ୍ରାହମକୁ ପ୍ରକୃତରେ ମେଣ୍ଢା ଛୁଆ ଯୋଗାଇ ଦଉଛନ୍ତି। ଅବ୍ରାହମ ଇସାକକୁ ଯେତେବେଳେ ମାରିବା ପାଇଁ ଯାଉଛନ୍ତି, ଈଶ୍ୱର ପ୍ରକୃତରେ ଜୋରସେ ପାଟି କରୁଛନ୍ତି। ଆଉ ଜୋରସେ ପାଟି କରି କ'ଣ ବୋଲି କହୁଛନ୍ତି? ଚାଲନ୍ତୁ ଆମେ ବାକ୍ୟକୁ ଦେଖିବା କେମିତି ଲେଖାଯାଇଛି। 11 ପଦରୁ ଷ୍ଟାର୍ଟ ହଉଛି। ଏପରି ସମୟରେ ଆକାଶରୁ ସଦାପ୍ରଭୁ ଦୂତ ତାଙ୍କୁ ଡାକି କହିଲେ, "ହେ ଅବ୍ରାହମ, ହେ ଅବ୍ରାହମ।" ତହିଁରେ ସେ କହିଲେ, "ଦେଖନ୍ତୁ, ମୁଁ ଏଠାରେ।" ତହିଁରେ ସେ କହିଲେ, "ତୁମେ ସେଇ ବାଳକ ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱର ପ୍ରତି ତୁମର ଭୟ ଅଛି, ଏହା ଏବେ ଆମେ ବୁଝିଲୁ। ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣା ଏକମାତ୍ର ପୁତ୍ର ଦେବାକୁ ଅସମର୍ଥ ନୋହିଲ।" ସେତେବେଳେ ଅବ୍ରାହମ ଅନାଇ ପଛଆଡ଼େ ବୁଦାର ଲତାରେ ବୃଦ୍ଧ ଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେ ମେଷକୁ ଆଣି ଆପଣା ପୁତ୍ର ବଦଳରେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ତାପରେ ଯିହୋବା ଜିରି ବୋଲି ଷ୍ଟୋରି ଆସୁଛି। ଓକେ, ଆଚ୍ଛା, ବର୍ତ୍ତମାନ ଏ ମେଣ୍ଢା ପାଇବା ପାଇଁ ଅବ୍ରାହମ କିଛି କାମ କଲେ କି? ତେବେ ତମେ ଚିନ୍ତା କର, କେବଳ ମେଣ୍ଢା ଗୋଟେ ଗୋଟେ କରିକି ଯିବ କି ଜଙ୍ଗଲକୁ? ଯିବ କି ନାଇଁ। ତେବେ ଏ ମେଣ୍ଢା ପ୍ରକୃତରେ ଅନ୍ୟ କାହାର ଷ୍ଟୋରି ନାହିଁ। ଏ ମେଣ୍ଢା ହଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିଛବି ଅଟେ। ଆଜକୁ 2000 ବର୍ଷ ପୂର୍ବେ ଈଶ୍ୱର କହିଲେ, ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଆମମାନେ ହଉଛୁ ଇସାକର ପ୍ରତିଛବି। କଣ ପାଇଁ? ଆମେ ଈଶ୍ୱରଙ୍କ ପିଲାମାନେ, ଅବ୍ରାହମଙ୍କର ପିଲାମାନେ। ସତରେ ତ ଈଶ୍ୱର ଆମ ପାଇଁ କଣ ପ୍ରସ୍ତୁତ କରିଅଛନ୍ତି? ଆମକୁ ଈଶ୍ୱର ମାରିବା ପାଇଁ କେବେ ସୁଯୋଗ ଦେଲେନି। ଆକ୍ଚୁଆଲି ଆମମାନେ ମରାଯିବା ଦରକାର। କଣ ପାଇଁ? ପାପର ବେତନ ହଉଛି ମୃତ୍ୟୁ। ଆମେ ମରାଯିବା ଯୋଗ୍ୟ।
କିନ୍ତୁ ଇସାକକୁ ଏଇଠି ମରାଯିବା ଦରକାର। ଇସାକର ଭଲ ବିଷୟ ବି କୁହାଯାଏନି, ଖରାପ ବିଷୟ ବି କୁହାଯାଏନି। ଈଶ୍ୱର ତାକୁ କହୁଛନ୍ତି ମାର ବୋଲି। ଆଉ ସତରେ ବର୍ତ୍ତମାନ ଆମମାନେ ବି ସମାନ ମରାଯିବା ଦରକାର ଥିଲା, କିନ୍ତୁ ଆମ ବଦଳରେ ପ୍ରକୃତରେ ଈଶ୍ୱର କାହାକୁ ମାରି ଦଉଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ। ଆମେନ୍। ଓ ଈଶ୍ୱର ଆମ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ମାରି ଦଉଛନ୍ତି। ତ ଚାଲନ୍ତୁ, ଆମ ଈଶ୍ୱର ଆମମାନଙ୍କ ସପକ୍ଷ, ତେବେ ଆମମାନଙ୍କ ବିପକ୍ଷ କିଏ? ତେବେ ଈଶ୍ୱର ଆମର ସପକ୍ଷ ବୋଲି ଲେଖାଯାଇଛି। ତମେ ଯେତେବେଳେ ଅସୁବିଧାରେ ଅଛ, ଈଶ୍ୱର ତମର ସପକ୍ଷ ବୋଲି ତମେ ଭାବୁଛ କି? ତମେ ଯେତେବେଳେ ଅସୁବିଧାରେ ଅଛ, ପରିସ୍ଥିତିରେ ଅଛ, ଈଶ୍ୱର ଆମର ସପକ୍ଷ ବୋଲି ତମେ ଥରେ ବି ଭାବୁନ। କିନ୍ତୁ ଈଶ୍ୱର କଣ ବୋଲି କହୁଛନ୍ତି? ତମେ ଯେତେବେଳେ ଅବିଶ୍ୱାସ କରୁଛ, ମୁଁ ତମର ସପକ୍ଷ ନୁହେଁ, ଏମିତି ବୋଲି କହିଛନ୍ତି କି? ଅବ୍ରାହମଙ୍କର ସେମିତି ବିପକ୍ଷ ହେଇଗଲେ କି? ନାହିଁ। ଅବ୍ରାହମ ଈଶ୍ୱରଙ୍କୁ ପ୍ରକୃତରେ ବହୁତ କ୍ଲିୟରଲି ବିଶ୍ୱାସ କଲେ ଓ ଈଶ୍ୱର ମୋର ସପକ୍ଷ। ମୋର ଯେତେବେଳେ ଦୁର୍ବଳତା ଅଛି, ସେ ସମୟରେ ଈଶ୍ୱର ମୋର ସପକ୍ଷ। ମୋର ଯେତେବେଳେ ସଫଳତା ଅଛି, ସେ ସମୟରେ ବି ଈଶ୍ୱର ମୋର ସପକ୍ଷ। ମୋର ଯେତେବେଳେ ଅଭାବ ଅଛି, ସେ ସମୟରେ ବି ଈଶ୍ୱର ମୋର ସପକ୍ଷ। ମୋର ଯେତେବେଳେ ପ୍ରକୃତରେ ଅନେକ ଗୁଡ଼ିଏ ଭୁଲ ହଉଛି, ସେ ସମୟରେ ବି ଈଶ୍ୱର ମୋର ସପକ୍ଷ। ତେବେ ମୋର ବିପକ୍ଷ କିଏ? ତେବେ ଈଶ୍ୱର କହିବା ପାଇଁ ଚାହୁଁଛନ୍ତି, ତୋର ବିପକ୍ଷ କିଏ ବି ନାହିଁ। କିନ୍ତୁ ଆମେ କଣ ବୋଲି କହୁଛୁ? ଆଉ ଈଶ୍ୱର ଆମର ସପକ୍ଷ ନୁହନ୍ତି, ସେଥିପାଇଁ ଆମ ପାଇଁ ଏ ପରିସ୍ଥିତି ସବୁ ଆସିଛି, ଏଥିପାଇଁ ଆମ ଲାଇଫରେ ଏ ପ୍ରକାର ସମସ୍ୟା ଘଟିଛି, ଆମେ ଏମିତି କହୁଛୁ। ତେବେ ବର୍ତ୍ତମାନ 32 ପଦକୁ ଦେଖିବା, କେମିତି ଲେଖାଯାଇଛି ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହ ଦାନ ନ କରିବେ? ଏ ଜାଗାରେ ବାଇବଲରେ କଣ ଲେଖାଯାଇଛି ଯେ ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ। ତେବେ ଈଶ୍ୱର ନିଜ ପୁଅକୁ ମଧ୍ୟ ରକ୍ଷା କରୁନାହାନ୍ତି। ହେଲେ ଈଶ୍ୱର ଆମକୁ ତାଙ୍କ ପୁଅ କେତେବେଳେ ଉପହାର ଦେଲେ? ଯେତେବେଳେ ଆମେ ପ୍ରକୃତରେ ପାପୀ ଥିଲୁ ସେ ସମୟରେ, ନା ଯେତେବେଳେ ଆମେ ଧାର୍ମିକ ଥିଲୁ ସେ ସମୟରେ? ପାପୀ ଥିଲୁ। ତେବେ ତମେ ଯେତେବେଳେ ଶତ୍ରୁ ଅଛ, ତମେ ଯେତେବେଳେ ପାପୀ ଅଛ, ତମକୁ ଜଣେ ଉପହାର ଦେଇପାରୁଛନ୍ତି, ସେ ହେଉଛନ୍ତି ଈଶ୍ୱର। ଯେ କଣ ଉପହାର ଦଉଛନ୍ତି? ଗୋଟେ ବୋଲି ପୁଅ। ଆମେ ଯଦି ପୁଅକୁ ଦଉଛନ୍ତି, ତେବେ ଅନ୍ୟ ଜିନିଷ ଦେବେନି କି? ତମେ ଟଙ୍କା ଖୋଜିବା ପାଇଁ ଚେଷ୍ଟା କରୁଛ, ତେବେ ତମେ ଜୁଆ ଖେଳିବା ପାଇଁ ଚେଷ୍ଟା କରୁଛ, ବେଳେବେଳେ ପ୍ରକୃତରେ ଚୋରି କରିବା ପାଇଁ ତମେ ଚିନ୍ତା କରୁଛ। ତେବେ ଯାହା ବି ତମେ ଚିନ୍ତା କରୁଛ, ଈଶ୍ୱର ତମକୁ ଦେବେ ବୋଲି କହିଛନ୍ତି ନା ଦେବେନି ବୋଲି କହିଛନ୍ତି? ଦେବେ। ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରୁଛୁ, ଯୋଉ ଈଶ୍ୱର ଆମକୁ ଈଶ୍ୱରଙ୍କ ପୁଅକୁ ଦେଇଦେଲେ, ସେ ଈଶ୍ୱର ଆମମାନଙ୍କୁ ଅନ୍ୟ ସମସ୍ତ ବିଷୟ ଦେଇଦେବେ। ଆମେ ହଁ ସତରେ। ତେବେ ବର୍ତ୍ତମାନ ଆମମାନେ 33 ପଦକୁ ଯିବା, କେମିତି ଲେଖାଯାଇଛି 33 ପଦରେ? ଈଶ୍ୱରଙ୍କ ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରିଅଛନ୍ତି। ଆମମାନଙ୍କୁ ଧାର୍ମିକ ବୋଲି ଯଦି କିଏ ଗଣନା କରିଅଛନ୍ତି, ତେବେ ଆମେ ନିଜେ ନାହିଁ କି ଆମର ସମାଜ ବି ନାହିଁ, ଆମମାନଙ୍କୁ ଈଶ୍ୱର ଧାର୍ମିକ ବୋଲି ଗଣନା କରିଅଛନ୍ତି। ସେଥିପାଇଁ ସମାଜ ତମକୁ ଗଣନା କରୁ କିମ୍ବା ନ କରୁ, ଈଶ୍ୱର ତମକୁ ଧାର୍ମିକ ବୋଲି ଗଣନା କରିଛନ୍ତି ନା ନାହିଁ? ଆମେ ନରେନ୍ଦ୍ର ମୋଦି ପ୍ରକୃତରେ ତମକୁ ଧାର୍ମିକ କହିଲେ ଖୁସି ଲାଗିବ କି? ଈଶ୍ୱର କହିଲେ ଦୁଃଖ ଲାଗୁଛି? ହଁ, ନାଇଁ, ଈଶ୍ୱର କହିବାଟା ଯଥେଷ୍ଟ ନାହିଁ। ମୋତେ ପ୍ରକୃତରେ ମାନେ ମନ୍ତ୍ରୀ ମାନେ, ବଡ଼ ବଡ଼ ମନ୍ତ୍ରୀ ମାନେ, MP, MLA ମାନେ ସବୁ ଆସିକି ଯଦି ଧାର୍ମିକ, ପ୍ରଭୁ ତୋତେ ଧାର୍ମିକ କହୁଛନ୍ତି, ଏମିତି କହିଲେ ଏକା ସନ୍ତୁଷ୍ଟ ଲାଗିବ, ଏମିତି ବୋଲି ଭାବୁଛନ୍ତି କି? ସେମାନେ ଥରେ ବି ଆସିକି ତମକୁ କହିବେନି। ଈଶ୍ୱର ଆମକୁ କହୁଛନ୍ତି ଆଉ ଏତିକି ଯଥେଷ୍ଟ ଅଟେ। ଈଶ୍ୱର କହୁଛନ୍ତି, ମୋର ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ତେବେ ଈଶ୍ୱର କହୁଛନ୍ତି, ମୁଁ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରୁଛନ୍ତି। ତେବେ ବର୍ତ୍ତମାନ ଏହାର ଅର୍ଥ ହେଉଛି, ମୁଁ ଯଦି ଜଣଙ୍କର ମନେକର ଏ ଭଉଣୀ ମୋ ବିରୁଦ୍ଧରେ କାମ କରୁଛନ୍ତି, ମୁଁ ଏ ଭଉଣୀଙ୍କ ବିଷୟରେ ଈଶ୍ୱରଙ୍କୁ କମ୍ପ୍ଲେନ୍ କରିବା ପାଇଁ ଯିବି, ପରମେଶ୍ୱର, ଏ ଭଉଣୀ ମୋ ବିଷୟରେ ପ୍ରକୃତରେ ବହୁତ ଭୁଲ କାମ କରୁଛନ୍ତି। ମୁଁ ଯଦି ଏମିତି କହିବି, ଈଶ୍ୱର କହିବେ, ମୋର ମନୋନୀତ ଲୋକଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ମୁଁ ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରିଅଛି। ଆମେ ତ ବେଳେବେଳେ ତମେ ପ୍ରକୃତରେ ଅନ୍ୟ ଭାଇ ଭଉଣୀମାନଙ୍କ ବିଷୟରେ କମ୍ପ୍ଲେନ୍ କରୁଛ ପାଷ୍ଟରମାନଙ୍କୁ, କିନ୍ତୁ କିଛି କହୁଛନ୍ତି କି ପାଷ୍ଟରମାନେ? ଆମେ ଯାହା କହିଲେ ବି ହଉନି ରେ, ଆଉ ନ କହିବାଟା ଏକା ଠିକ। କାହିଁକି ପ୍ରକୃତରେ ଆଉ ସତରେ ତ ବର୍ତ୍ତମାନ ଆମମାନେ ଯାହା ଅଭିଯୋଗ କଲେ ବି ଈଶ୍ୱର କଣ ବୋଲି କହିବେ? ମୁଁ ତାକୁ ଧାର୍ମିକ ବୋଲି କହିଛି, ହେଲା, ତାକୁ କିଏ ଅଭିଯୋଗ କରିବା ଲୋକ କିଏ ବି ନାହିଁ। ତେବେ ବର୍ତ୍ତମାନ ଆମମାନଙ୍କୁ କିଏ ଅଭିଯୋଗ କରିବ, ଏମିତି ବୋଲି ଲେଖାଯାଇଛି। ଏହାର ଅର୍ଥ ଈଶ୍ୱର ଆମ ବିରୁଦ୍ଧରେ ଯାହା ବି ଅଭିଯୋଗ ଅଛି, ଈଶ୍ୱର ଗ୍ରହଣ କରୁନାହାନ୍ତି। ଆମେ ସତରେ ଈଶ୍ୱର ଆମମାନଙ୍କୁ ପବିତ୍ରକୃତ କରିଅଛନ୍ତି, ଧାର୍ମିକ ଗଣନା କରିଅଛନ୍ତି। ତ ବର୍ତ୍ତମାନ ଆମମାନେ ଅବ୍ରାହମ ପ୍ରକୃତରେ ଇସାକକୁ ବଞ୍ଚାଇ ଦେବା ପାଇଁ ଗୋଟେ ମେଣ୍ଢା ଛୁଆ ପାଇଲା। ମେଣ୍ଢା ଛୁଆକୁ ଉତ୍ସର୍ଗ କରିକି ତେବେ ବର୍ତ୍ତମାନ ଇସାକ ଏ ଜାଗାରେ ଧାର୍ମିକ ଗଣିତ ହେଲେ ବା ମୃତ୍ୟୁରୁ ପ୍ରକୃତରେ ବଞ୍ଚିଗଲେ। ଓକେ, ତ ବର୍ତ୍ତମାନ ସେଇ ପ୍ରକାରେ ଈଶ୍ୱର ଆମ ପାଇଁ ଯୀଶୁଙ୍କୁ ପ୍ରକୃତରେ ପ୍ରସ୍ତୁତ କଲେ। ଯୀଶୁଙ୍କର କାର୍ଯ୍ୟ ଦ୍ୱାରା ଆମେ ଧାର୍ମିକ ହେଲୁ।
ଆମେନ୍ ନା ନାହିଁ? ସେଥିପାଇଁ ତମର କାମ କେତିକି ଭୁଲ, ତମର କାମ କେତିକି ଦୁର୍ବଳରେ ପରିପୂର୍ଣ୍ଣ, ଏସବୁ ଜିନିଷକୁ ଦେଖିବା କିଛି ଅର୍ଥ ନାହିଁ। ଈଶ୍ୱରଙ୍କ କାର୍ଯ୍ୟ ମୋ ଆଡ଼କୁ କ'ଣ ଅଛି, ଈଶ୍ୱରଙ୍କର ଯୋଜନା ମୋ ଆଡ଼କୁ କ'ଣ ଅଛି। ଈଶ୍ୱରଙ୍କ ଯୋଜନା କ'ଣ ନା, ଆମେ ଯିଏକି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁ ଯାହା ଯାହା କରିଅଛନ୍ତି, କେବଳ ଆମେ ସେତିକି କରିବୁ ତାହା ନୁହେଁ, ତାଠୁ ମହାନ କାମ ବି ଆମେ କରିବୁ। ଆମେନ୍। ସେଥିପାଇଁ ମଝିରେ ମୁଁ ଆମେରିକା ଲୋକମାନଙ୍କ ସାଙ୍ଗେ ଝଗଡ଼ା ଲାଗୁଥିଲି, ମାନେ ଆମେରିକା ଲୋକମାନଙ୍କ ସାଙ୍ଗେ କ୍ରମାଗତ ଭାବରେ ଝଗଡ଼ା ଲାଗୁ। ମୁଁ କହିଲି, ପୃଥିବୀ ସାଙ୍ଗରେ ଝଗଡ଼ା ଲାଗିବ, କିଛି ଅସୁବିଧା ନାହିଁ। ତମେ ଟ୍ରକ୍ ଟ୍ରକ୍ ଆସ, ମୁଁ ଜଣେ ଏକା ଠିଆ ହେବି। ମୁଁ ଏମିତି କହୁଛି, କିଛି ଅସୁବିଧା ନାହିଁ, ମୁଁ ଝଗଡ଼ା ଲାଗିବ, ସବୁଆଡ଼େ ଝଗଡ଼ା ଲାଗିବ, କିଛି ଅସୁବିଧା ନାହିଁ। ମୁଁ ଏମିତି କହୁଛି, ସତରେ ମୁଁ ଓପେନ୍ କହୁଛି। ଭାଇ, ତମେ ପଚାରିବ, ମୁଁ ବି ପଚାରିବି, କିଛି ଅସୁବିଧା ନାହିଁ। ତ ତମେ ବାଇବଲ ଦ୍ୱାରା ଉତ୍ତର ଦେବ, ମୁଁ ବି ବାଇବଲ ଦ୍ୱାରା ଉତ୍ତର ଦେବି। ଚାଲ ଆମମାନେ କଥାବାର୍ତ୍ତା କରିବା। ତ ମଝିରେ ପ୍ରକୃତରେ ବହୁତ ଗୁଡ଼ିଏ ଲୋକମାନଙ୍କ ସାଙ୍ଗରେ ଝଗଡ଼ା ଲାଗିଲା। ଓକେ, ତ ବର୍ତ୍ତମାନ ଆମମାନେ ଯେତେବେଳେ ଚିନ୍ତା କରୁଛୁ, କ'ଣ ପାଇଁ ଆମେ ଏମିତି ଚିନ୍ତା କରୁଛୁ? ମୁଁ ଚିନ୍ତା କରୁଛି ନା, ଆମମାନେ ମହାନ କାମ କରିବା ପାଇଁ ଈଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଅଛୁ। ପ୍ରଥମ ମଣିଷ ଆମେ ଯିଏ ଥିଲୁ, ମାଂସରୁ ଜନ୍ମ ହେଇଥିଲୁ ବା ପାପରୁ ଜନ୍ମ ହେଇଥିଲୁ। ଦ୍ୱିତୀୟ ମଣିଷ ଆମେମାନେ ଯିଏ ଅଛୁ, ଆମେ ଈଶ୍ୱରଙ୍କ ଦ୍ୱାରା ଜାତ ହେଲୁ, ଯେହେତୁ ଆମେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିଅଛୁ। ସେଥିପାଇଁ ବର୍ତ୍ତମାନ ଆମେ ନୂତନ ସୃଷ୍ଟି ହୋଇଅଛୁ। ଈଶ୍ୱର ଆମମାନଙ୍କୁ ଆଉଥରେ ସୃଷ୍ଟି କରିଅଛନ୍ତି। ଏ କର୍ମ ବିନା ବିଶ୍ୱାସ ମୃତ ଯୋଉଟା ଷ୍ଟୋରି ଅଛି, ଆମ ପାଇଁ ଈଶ୍ୱର କାମ କରୁଛନ୍ତି। ଏଟା ମଣିଷର ମାଂସର କାମ ନୁହେଁ। ଆମେନ୍। ଯେହେତୁ ଈଶ୍ୱର ଆମ ପାଇଁ କାମ କରୁଅଛନ୍ତି ଏବଂ ଅବ୍ରହାମ ପ୍ରକୃତରେ ଯିହୋବା ଜିରି ବୋଲି ନାଁ ରଖିଲେ। ଏ ଯିହୋବା ଜିରି କ'ଣ? ଏଇଟା ଜିରୁସାଲାମ ମନ୍ଦିର ତିଆରି ହେଇଥିବା ପର୍ବତ। ବର୍ତ୍ତମାନ ଜିରୁସାଲାମ ମନ୍ଦିର ଯୋଉ ଜାଗାରେ ଅଛି, ସେଇଟା ହଉଛି ଯିହୋବା ଜିରି। ଆମେନ୍। ତେବେ ଯିହୋବା ଜିରି କ'ଣ ପାଇଁ ରଖିଲା ନା, ସଦାପ୍ରଭୁ ଜଗେଇବେ। ତ ଏହାର ଅର୍ଥ ହଉଛି ଈଶ୍ୱର ଆମକୁ ସବୁବେଳେ ଜଗେଇ ଦେବେ। କୋଉ ଜାଗାରେ? ଏ ପର୍ବତରେ, ତାମାନେ ଚର୍ଚ୍ଚରେ, ତାମାନେ ଈଶ୍ୱରଙ୍କର ଯୋଉ ଜାଗାରେ ବାକ୍ୟ ଅଛି, ସେଇ ଜାଗାରେ ଈଶ୍ୱର ଆମକୁ ସବୁ ଜିନିଷ ଯୋଗେଇ ଦେବେ। ଆମେନ୍ ନା ନାଇଁ? ସତରେ ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି କେବଳ ଗୋଟେ ପାର୍ଟ ଯାକ ମୁଁ କହିପାରିଲି, ଆଉ ସେକେଣ୍ଡ ପାର୍ଟକୁ ମୁଁ କହିପାରିନି। ବର୍ତ୍ତମାନ ଆମେ ପ୍ରୋଜେକ୍ଟର କ୍ଲାସ୍ ପାଇଁ ରେଡ଼ି ହେବା। ଏକ ପର୍ବର ଦ୍ୱିତୀୟ ଦିନର କାହାଣୀ। ଆଉ ଏ କାହାଣୀକୁ ଯଦି ଆପଣମାନେ ଶୁଣିବେ, ସତରେ ଆପଣମାନଙ୍କ ହୃଦୟ ବହୁତ ଅଲଗା ହେଇଯିବ ଏବଂ ଆପଣମାନେ ବହୁତ ଗୁଡ଼ିଏ ଆତ୍ମୀୟ ଜିନିଷକୁ ଶିଖିପାରିବେ। ଆଉ ଏଇଟା ହେଉଛି ଗୋଟେ ବେଷ୍ଟ ଲେକ୍ଚର ମାନଙ୍କ ଭିତରୁ ଗୋଟେ ବେଷ୍ଟ ଲେକ୍ଚର ଅଟେ। ଏବଂ ଏ ଲେକ୍ଚରରେ ମଣିଷ କେମିତି ପୃଥକ ହେବା ଦରକାର ଆଉ ଚିହ୍ନିବା ଦରକାର, ତା ବିଷୟରେ ମୁଁ କହିଛି। କାରଣ ଆପଣମାନେ ପ୍ରକୃତରେ ବହୁ ସଂଖ୍ୟାରେ ପ୍ରକୃତରେ ଯୋଗ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଡାକିକି ନେଇକି ଆସନ୍ତୁ ଏବଂ ଏଇ ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ। ମୁଁ ଆଶା କରୁଛି ଆପଣମାନେ ବହୁତ ମୂଲ୍ୟବାନ ସମୟକୁ ବିତେଇ ଦେବେ। ଆମେନ୍।